ହ୍ୟାଲୋ, ହାଏ, ନମସ୍କାର। ମୁଁ ସେଫ୍ କିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ KCP କିଶୋର କୁକିଂ କିଙ୍ଗକୁ। ଆଜି ବନେଇବା ବହୁତ ଏକ ୟୁନିକ୍, ଦମଦାର ଏକ ଇଭିନିଂ ସ୍ନାକ୍ସର ଚଟପଟା ରେସିପି ମିକ୍ସଚର ବନେଇବା ବୁଟ ଡାଲିରେ ବା ଡାଲି ମିକ୍ସଚର ଆଜି ବନେଇବା, ବହୁତ ଏକ ଦମଦାର ରେସିପି। ଏଇଭଳି ବିଭିନ୍ନ ପ୍ରକାର ଖାଦ୍ୟର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ KCP କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଡାଲି ମିକ୍ସଚର। ଡାଲି ମିକ୍ସଚର ବା ବୁଟ ଡାଲି ମିକ୍ସଚର ବନେଇବା ପାଇଁ ଆମେ ପ୍ରଥମେ ବୁଟ ଡାଲିକୁ 5ରୁ 6 ଘଣ୍ଟା ପାଖାପାଖି ପାଣିରେ ଭିଗେଇକି ରଖିନେବା। ଦେଖନ୍ତୁ, ଏଇଭଳି ପାଣିରେ ମୁଁ ଯେମିତି ଭିଗେଇକି ଏଠି ରଖିଛି, ସେଇଭଳି ଭିଗେଇକି ପାଣିରେ ରଖିନେବେ 5ରୁ 6 ଘଣ୍ଟା ପାଖାପାଖି। ନହେଲେ ବହୁତ ବେଟର୍ ହେବ କି ଆପଣ ରାତିରେ ଭିଗେଇ ଦେବେ, ତା ପରଦିନ ମାନେ ଗୋଟେ ରାତି ଆପଣ ଭିଗେଇ ନେଇ ତାପରେ ଆପଣ ବନେଇ ପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମୋର ବୁଟ ଡାଲିଟି ପାଣିରେ ଭିଗି ରହିଛି। ଏବେ ତାକୁ ଆମେ ଷ୍ଟ୍ରେନ୍ କରିଦେବା। ଛାଣି ନେଲା ପରେ ଏବେ ଆମେ ଗୋଟେ କପଡ଼ାରେ ବୁଟ ଡାଲିକୁ ଶୁଖେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଆପଣ ବୁଟ ଡାଲିକୁ ଖେଳେଇ ଦେବେ ଏବଂ ତାକୁ ଶୁଖିବାକୁ ଦେବା। ଭଲ ଭାବରେ ତାକୁ ଡ୍ରାଏ ହେବାକୁ ଦେବା। ମିକ୍ସଚର ବନେଇବା ପାଇଁ ଆମେ ଚଟପଟା ଯାହା ଯେମିତି ବନେଇବା ଚଟପଟା ଲାଗିବ, ସେ ହିସାବରେ ଆମେ ଏଠି ଦେଖନ୍ତୁ ରିକ୍ୱାୟାର୍ଡ଼ ହିସାବରେ ବ୍ଲାକ୍ ସଲ୍ଟ ନେବା, ହ୍ୱାଇଟ୍ ଲୁଣ ନେବା, କିଛି ହଳଦୀ ଗୁଣ୍ଡ, କିଛି ଚାଟ୍ ମସଲା ଏବଂ କିଛି ଚିଲି ପାଉଡ଼ର ନେବା ଏବଂ କଲରଫୁଲ୍ ବନେଇବା ପାଇଁ ଆମେ କିଛି କାଶ୍ମୀରୀ ଚିଲି ଗୁଣ୍ଡ ନେବା। ଡାଲିକୁ ଆମେ ଶୁଖିବାକୁ ଦେଇଛେ ଭଲ ଭାବରେ, ଯେମିତି ସେ ଡ୍ରାଏ ହେଇଯିବ, ଭଲ ଭାବରେ ଶୁଖିଯିବ, ସେଥିରେ ଯେମିତି ପାଣି ନ ରହିବା ଦରକାର। ଦେଖନ୍ତୁ, ଧୀରେ ଧୀରେ ବହୁତ ଭଲ ଭାବରେ ଆମର ଡାଲିଟି ଶୁଖି ଆସିଲାଣି। ଦେଖନ୍ତୁ, ଏବେ ଆମେ ଗ୍ୟାସ୍ ଅନ୍ କରିବା ସହିତ ଗୋଟେ କଢ଼ାଇ ନେଇ ନେବା। ତାକୁ ଆମେ ଫ୍ରାଏ କରିବା ପାଇଁ ଆମେ ଯେତିକି କ୍ୱାଣ୍ଟିଟିର ତେଲ ଦରକାର ସେତିକି ତେଲ ନେଇ ନେବା, ରିଫାଇନ୍ ତେଲ। ମିଡ଼ିୟମ୍ ହିଟ୍ରେ ଆପଣ ଡାଲିକୁ ଫ୍ରାଏ କରିନେବେ। ଏବେ ଆମେ ଡାଲଚୁଟିରେ ଟିକେ ତାକୁ ଘାଣ୍ଟି ନେବା। ଘାଣ୍ଟି ନେବା ଦ୍ୱାରା ସବୁ ଚାରିପଟ ଯାକ ଡାଲି ଭଲ ଭାବରେ ଆପଣ ଫ୍ରାଏ ହେଇଯିବ। ଦେଖନ୍ତୁ, ଧୀରେ ଧୀରେ ଆମର ଫ୍ରାଏ ହେଇ ଆସିଲାଣି। ବୁଟ ଡାଲି ମିକ୍ସଚର ବହୁତ ଏକ ୟୁନିକ୍ ଇଭିନିଂ ସ୍ନାକ୍ସର ଚଟପଟା ରେସିପି। ଧୀରେ ଧୀରେ ଦେଖନ୍ତୁ, ଡାଲିଟି ଆମର ହେଇ ଆସିଲାଣି। ଏବେ ତାକୁ ଆମେ ଗୋଟେ ଷ୍ଟ୍ରେନରକୁ କାଢ଼ି ନେବା। ଷ୍ଟ୍ରେନରକୁ କାଢ଼ି ନେଲା ପରେ କିଛି ସମୟ ତାକୁ ତେଲ କାଢ଼ି ନିଗିଡ଼ି ଗଲା ପରେ ଏବେ ତାକୁ ଆମେ ଗୋଟେ ପେପର ନାପକିନ୍ ଉପରେ ରଖିନେବା, ଯାହାଦ୍ୱାରା କି ତେଲ ଭଲ ଭାବରେ ସଫା ହେଇଯିବ ବା ତେଲ ଆମର ଶୁଖିଯିବ। ହାଲକା ଗରମ ଥିବ, ଯାହାଦ୍ୱାରା କି ଆପଣ ମସଲାକୁ ମିକ୍ସ କରିନେବେ, ଯାହାଦ୍ୱାରା କି ଭଲ ଭାବରେ ମସଲାଟି ଆପଣଙ୍କର ଡାଲି ସହିତ ମିକ୍ସ ହେଇଯିବ। ଚଣା ଡାଲିଟି ଫ୍ରାଏ ହେଲା ପରେ ଶୁଖିଗଲା ପରେ ଏବେ ଆମେ ଗୋଟେ ବାଉଲରେ ଚଣାକୁ ନେଇ ନେବା। ସେଥିରେ ଆମେ ରିକ୍ୱାର୍ଡ଼ ହିସାବରେ ଟିକେ ହାଫ୍ ଟେବୁଲ୍ ସ୍ପୁନ୍ର ହଳଦୀ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ର ଚିଲି ପାଉଡ଼ର ଏବଂ ଚାଟ୍ ମସଲା ନେଇ ନେବା ଏବଂ ସେଥିରେ ଚଟପଟା ପାଇଁ ବ୍ଲାକ୍ ସଲ୍ଟ ଏବଂ କିଛି ହ୍ୱାଇଟ୍ ଲୁଣ ନେଇ ନେବା। କଲରଫୁଲ୍ ପାଇଁ ଆମେ କାଶ୍ମୀରୀ ଚିଲି ଗୁଣ୍ଡ ନେଇ ଭଲ ଭାବରେ ତାକୁ ମିକ୍ସ କରିନେବା। ଭଲ ଭାବରେ ଦେଖନ୍ତୁ, ମିକ୍ସ ହେଇଗଲା ପରେ ତାର ବହୁତ ବଢ଼ିଆ କଲର୍ ଆସିଗଲାଣି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମର ବୁଟ ଡାଲି ମିକ୍ସଚର ବା ଡାଲି ମିକ୍ସଚରଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଡାଲି ମିକ୍ସଚରଟି ପ୍ରସ୍ତୁତ ହେଇଯାଇଛି। ଏଇଭଳି ବିଭିନ୍ନ ପ୍ରକାର ଦେଶୀ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ KCP କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ, ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସମ୍ପୂର୍ଣ୍ଣ ଭାବରେ ଆମର ବୁଟ ଡାଲି ମିକ୍ସଚର ବା ଡାଲି ମିକ୍ସଚରଟି ପ୍ରସ୍ତୁତ ହେଇଯାଇଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।
ସମ୍ପୂର୍ଣ୍ଣ ଭାବରେ ଆଜିର ରେସିପି ଡାଲି ମିକ୍ସଚର ବା ବୁଟ ଡାଲି ମିକ୍ସଚରଟି ପ୍ରସ୍ତୁତ ହୋଇଯାଇଛି।